କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଭବାନୀ ଶଙ୍କରଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ମନାସି ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ ବାସ୍ତୁ ସମୀକ୍ଷା। ତେବେ ଆଜି ଆମେ ଆଲୋଚନା କରିବା, ଆମେ ଯେତେବେଳେ ଦିନଚର୍ଯ୍ୟା କରୁଛେ ବା ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଛେ, କାର୍ଯ୍ୟ ସମ୍ପନ୍ନ କରି ଗୃହକୁ ଫେରୁଛେ, ଫେରିବା ପରେ ଆମକୁ ଟିକେ ସୁଖ ନିଦ୍ରା ଆବଶ୍ୟକ ଆଜ୍ଞା। ଏ ସୁଖ ନିଦ୍ରାଟି ଆମେ କେଉଁଠି ଯାଉଛେ? ଗୋଟିଏ ଖଟ ବା ବେଡ଼୍ରେ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଏ ଯେଉଁ ବେଡ଼୍ଟି ରହିଛି ଏ ଘରର କେଉଁ ସ୍ଥାନରେ ରହିବା ଆବଶ୍ୟକ, କେଉଁ ସ୍ଥାନରେ ରହିଲେ ଆମ ପାଇଁ ଶୁଭପ୍ରଦ ଏବଂ ଆମକୁ ସୁଖ ନିଦ୍ରା ଦେଇଥାଏ। ତେବେ ପ୍ରଥମ କଥା ହେଲା, ଆପଣ ଯେତେବେଳେ ବେଡ଼୍ଟି ଚୟନ କରୁଛନ୍ତି ସଦାସର୍ବଦା ଚେଷ୍ଟା କରନ୍ତୁ ଗୋଟେ କାଠର ଖଟ ପ୍ରସ୍ତୁତ କରିବା ପାଇଁ। କେବେ ହେଲେ ଆପଣ ଲୌହ ଖଟ ଉପରେ ଶୟନ କରିବେ ନାହିଁ। ଲୌହ ଖଟରେ ଶୋଇବା ଦ୍ୱାରା ଆପଣଙ୍କୁ ସବୁବେଳେ ରାହୁ ଗ୍ରାସ କରିଥାନ୍ତି ଏବଂ ହେବାକୁ ଥିବା କାମ ଆପଣଙ୍କର ବିଗିଡ଼ିଯାଏ। ଏତତ୍ ସହିତ ଆପଣଙ୍କର ଓରାଟି ଡିଷ୍ଟର୍ବ ହୁଏ, ଏନର୍ଜି ଫିଲ୍ଡ ଆପଣଙ୍କ ବଡ଼ିରେ ଡିଷ୍ଟର୍ବ ହୁଏ ଏବଂ ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କୁ ଛାଡ଼େ ନାହିଁ। ତେବେ କାଠ ମଧ୍ୟରେ ମଧ୍ୟ ରହିଛି, ଯାହାକି ଶିଶୁ କାଠ ଗୋଟିଏ କାଠ ରହିଛି, ଶିଶୁ କାଠରେ ସମସ୍ତଙ୍କୁ ସୁଟ୍ କରେ ନାହିଁ। ତେଣୁ ଯେତେବେଳେ ଆପଣ କାଠର ଖଟ ଚୟନ କରୁଛନ୍ତି ସେଠି ମଧ୍ୟ ଧ୍ୟାନ ଦେବେ କି ଶିଶୁ କାଠର ଖଟଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ କି ନାହିଁ। ପରାମର୍ଶ ନେଇପାରିବେ ବାସ୍ତୁବିତ୍କର, ଯଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ପାଇଁ ତାହା ଉଦ୍ଦିଷ୍ଟ କି ନୁହେଁ। ଇଏ ମଧ୍ୟ ଗୋଟିଏ କଥା ରହିଛି। କିଛି ବ୍ୟକ୍ତିତ୍ୱ ଖଟରେ ଆପଣଙ୍କର ହାତୀ ଦାନ୍ତର ପଲଙ୍କ କଥାରେ ଅଛି, ହାତୀର ଦାନ୍ତ କିମ୍ବା କୌଣସି ମୃତ ପଶୁପକ୍ଷୀଙ୍କର ଦ୍ରବ୍ୟ ଖଟରେ ଲଗାଇଥାନ୍ତି। ଏହା ମଧ୍ୟ ଅନୁଚିତ। ଏହା ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ଅସୁବିଧା ଆସିଥାଏ, ନାନାଦି ପ୍ରକାର ଅସୁବିଧା। କିଛି ବ୍ୟକ୍ତିତ୍ୱ ତାକୁ ମାନିନଥାନ୍ତି, କିନ୍ତୁ ପରେ ମାନିଥାନ୍ତି, ସେତେବେଳକୁ ଆଉ କିଛି ହାତରେ ନଥାଏ। ତେଣୁ ମୂଳରୁ ଧ୍ୟାନ ଦେବା ହେବେ। ଏବଂ ଏହା ସହିତ ଯେତେବେଳେ ଆପଣ ଖଟଟିଏ ପ୍ରସ୍ତୁତ କରୁଛନ୍ତି, ଖଟର ମକୁଟ ତିଆରି ହେଉଛି ଆଜିକାଲି ରାଜା ରାଜୁଡ଼ା ଭଳି ଖଟର ମକୁଟ। ତେଣୁ ମକୁଟକୁ ମଧ୍ୟ ଆପଣ ଦେଖିବେ ଯେ ମକୁଟଟି କେତେ ଉଚ୍ଚତା ରହୁଛି, ସିଏ ମଧ୍ୟ ଗୋଟିଏ କଥା ଯାହାକି ଆପଣ ଆମର ପରାମର୍ଶ ନେଇପାରିବେ ଯେ କେତେ ଉଚ୍ଚତା ରହିଲେ ଆପଣଙ୍କ ପାଇଁ ଭଲ, କେତେ ଉଚ୍ଚତା ରହିଲେ ଆପଣଙ୍କ ପାଇଁ ମନ୍ଦ। ତେବେ ଖଟଟିକୁ ସର୍ବଦା ଆପଣ ଚେଷ୍ଟା କରନ୍ତୁ ଗୃହରେ ଏପରି ଭାବରେ ରଖିବାକୁ ଯେପରିକି ଆପଣଙ୍କ ମସ୍ତକଟି ପୂର୍ବକୁ କିମ୍ବା ଦକ୍ଷିଣକୁ ହେଉଥିବା ଆବଶ୍ୟକ। ଏବଂ ଯେତେବେଳେ ସେ ଖଟଟି ଆପଣ ପକାଉଛନ୍ତି, ଖଟରେ ବେଡ଼୍ରେ ଗୋଟେ ବେଡ଼ସିଟ୍ ପକାଉଛନ୍ତି ବା ଚଦର ପକାଉଛନ୍ତି, କେବେ ଚିନ୍ତା କରନ୍ତୁନି କି ସେ ଚଦରଟିକୁ ଖଟରୁ ବାହାରକୁ ପକାଇବା ପାଇଁ। ଯଦି ଆପଣ ବାହାରକୁ ପକାଉଛନ୍ତି ତେବେ ଆପଣଙ୍କୁ ଋଣ କଦାପି ଛାଡ଼ିବ ନାହିଁ, ସଦାସର୍ବଦା ଆପଣ ଋଣଗ୍ରସ୍ତ ହୋଇ ରହିବେ। ଏବଂ ବେଡ଼ଟିକୁ ଇତସ୍ତତଃ ଭାବରେ ଯଦି ପକାଇ ରଖୁଛନ୍ତି ତେବେ ଆପଣଙ୍କ ଗୃହରେ ସଦାସର୍ବଦା କଳହ ଲାଗି ରହିବ, କିଛି ନୂଆ ଯୋଜନା ବା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ନାହିଁ। ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ହୁଅନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କ ଜୀବନରେ ସଫଳତା ଆସିପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।